ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ରାଇଗୋଡ଼ା ପାହାଡ଼ରେ ଚାଲିଥିଲା ବେଆଇନ କଳା ମୁଗୁନି ପଥର ଖାଦନ, ଯାହା ଫଳରେ କି ଦୈନିକ କୋଟି କୋଟି ଟଙ୍କାର କଳା ମୁଗୁନି ପଥର ଚାଲାଣ କରୁଥିଲେ ଦୁର୍ବୃତ୍ତ। ଖବର ପାଇ ଏସ୍ଟିଏଫ୍ ଟିମ୍ ଗତକାଲି ରାତ୍ରିରେ ଏହି ବେଆଇନ ଖାଦନ ଉପରେ ଚଢ଼ାଉ କରି 20ଟି ହାଇଓ୍ବା ଜବତ କରିବାରେ ସକ୍ଷମ ହୋଇଥିଲା। ସମସ୍ତ ଗାଡ଼ିକୁ ନିହଲ ପ୍ରସାଦ ଥାନାରେ ଜିମା ନଦେଇ ଭୁବନ ଥାନାରେ ଜିମା ଦେଇଛନ୍ତି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।